ହ୍ୟାଲୋ ଫ୍ରେଣ୍ଡସ୍, welcome. ତ ବରଗଡ଼ ଧନୁଯାତ୍ରା ସରିକରି 2 ଦିନ ହେଇଗଲାନ, ଆଉ ମୁଇଁ ମୀନା ବଜାର ପଡ଼ିଆକେ ବୁଲି ଆସିଛି। ତ ଦେଖମା ଯେଉଁ ପଡ଼ିଆର ହାଲତଟା ଇହାଦେ ଯାତ୍ରା ସରିଲା ପରେ କେମିତି ଦିଶୁଛେ, କେମିତି ହେଇଯାଇଛେ। ଚାଲ, ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ଯାତ୍ରା ସରିଲା ପରେ ଦେଖ କାଣା ହେସି। ଏନୁ ଖାଲି ସବୁ କଚଡ଼ା ହିଁ କଚଡ଼ା ମିଲବା, ଆର୍ କିଛି ନାଇଁ ମିଲେ। ଯେନ୍ ଟାଇମ୍ରେ ଗୁଟେ ଭିଡ଼ ଭାଡ଼ ଏରିଆ ଥିସି, ଇହାଦେ ସବୁ ଗଲା, କଚଡ଼ା ହିଁ କଚଡ଼ା। ଗାଡ଼ି ଘୋଡ଼ା ଲାଗିଛେ, ଦୁଲି ଦୁଲା ସବୁ ଖୋଲା ଖୋଲି ହେଇଗଲାନ ବହୁତଟେ, ଆର୍ ଅଧା ବାକି ଅଛେ ତାର ଏଟା ଦୁଲି ଦୁଲା ଖୋଲା ଖୋଲିର। ଆର୍ ସବୁଆଡ଼େ କଚଡ଼ା ଅଛେ। ଏଟା ବି ଖୋଲା ଖୋଲି କରୁଛନ୍। ଏଟା ରେଲ୍ ଏ ସବୁ ଦେଖିପାରୁଥିବେ, ଏଟା ଖୋଲା ଖୋଲି କରିଦେଲେନ ସବୁ। ଆର୍ ଦିନା ତ ପୁରା ପଲାବା। ମୀନା ବଜାର ବି ହାଡ଼େ ଦେଖମା ଯୋଉ ବାକି ଯେନ୍ ଆଡ଼େ ଦେଖବ ଜୋରି ପଡ଼ିଛେ। ଏ ଭିତରେ କାହାର କାହାର ପର୍ସ ପଡ଼ିଥିବାର, କାହାର କାହାର ମୋବାଇଲ ପଡ଼ିଥିବା, କାହାର କାହାର ସୁନା ରୂପା କେତେ କାଣା ଏ ପଡ଼ିଥିବା। ଏ ଯାହାରେ କାହାକେ ମିଲବା, କାହାକେ ନାଇଁ ମିଲବା, କେହିଁ ଗଲା। ବହୁତ ଲୋକ ଭିଡ଼ ଭାଡ଼ ଦେସି, ଚୋରି ଚୁରା ବହୁତ ହେସି। ତ ଏଟା ମାନେ ସବୁ ମୀନା ବଜାର ଯାତ୍ରା ସରିଲା ପରର ଦୃଶ୍ୟଟା ଏଇଟା। କ୍ରେନ୍ ମାନେ ଲାଗିଛେ ସବୁ ଦୁଲି ମାନେ ଖୋଲବାର୍ ଲାଗି। ସେ ନୂଆ ଦୁଲିଆ ଯେନ୍ଟାକି ଥିଲା। ଦେଖ ତ, ଛୋଟ ଦୁଲି ମୀନା ବଜାର ମାନେ ସିଆଡ଼େ ଅଛେ। ଝାଡ଼ୁ ଝୁଡ଼ା ମାରାମାରି ଚାଲିଛେ ଇନ। ତ ଏଇଟା ହଉଛେ ଦୃଶ୍ୟ। କିଛି ଦିନ ଭିତରେ ଏନ ଜାନୁଆରୀ 26 ହେବା, ସେତେବେଳେ ଏନ ସାଫ ବି ଟିକେ ଜଲ୍ଦି କରାକରି ହେବା ସବୁ। ଏନ ଦେଖ, ସାମାନ ପତ୍ର ନେଇକରି ଲୋକ ନେଇକରି ଯାଉଛନ୍ ଟ୍ରକ୍ ବାଲେ। ତାପରେ ଇଆଡ଼େ ସବୁ ଝାଡ଼ୁ ଝୁଡ଼ା ମରାମରି ଚାଲିଛେ, ଖୋଲା ଖୋଲି ଚାଲିଛେ ଏନ। ମ୍ୟୁନିସିପାଲିଟି ବାଲା ଲାଗୁଛେ। ଦେଖ ଭାଇ, କଡ଼ା କଡ଼ା ମଲା ହେଇଛେ, ଏନ୍ତେ ଜୋରି ଖାଲି ପଡ଼ିଛେ ଯେନ୍ ଆଡ଼େ ଦେଖ, ଡଷ୍ଟ ହି ଡଷ୍ଟ। ଚାଲିছে ସବୁ। ଇଆଡ଼େ ଦେଖ ତ, ସବୁଆଡ଼େ କଚଡ଼ା। ଜୋରି ଯେତେ ପଡ଼ିଛେ, ବିଶ୍ୱାସ କର, ଘର ପେକ୍ ହେଇଯିବା ପୁରା। ଜୋରି ଏ ଖାଲି ଜୋରି ମାନେ। କିଛି ଦିନ ଆଗରୁ ଏନ ଭିଡ଼ ଭାଡ଼ ଥିଲା, ଚହଲ ପହଲ ଥିଲା, ଆର୍ ସୁନସାନ ଘାଟ ହେଇଯାଇଛେ। ସବୁ ନିଜ ନିଜର କପଡ଼ା ଲତା ବାନ୍ଧି ବାନ୍ଧି କରି ଘରକେ ଯିବେ ହେଦେ। ଫେର୍ ଆର ବର୍ଷ ଏଇଟା ହେବା ଯାତ୍ରାଟା, ଟ୍ରେଡ୍ ଫେୟାର। ତ ଦେଖିପାରୁଥିବେ ଏନ କେନ୍ତେ ଭୟଙ୍କର ମଲା ହେଇଛେ। ଯାତ୍ରା ସରିଲା ପରେ ଦୁଃଖଟା ଲାଗ୍ସି, ଆର୍ ଦୁଃଖଟା ଦେଖିକରି ଲାଗୁଛେ ବି। ଖୋଲା ଖୋଲି ଦିନ ଭିତରେ ଏନ ଜାନୁଆରୀ 26 ହେବା। ତ ଯାତ୍ରା ସରିଲେ ଏନ୍ତେ ହାଲତଟା ହେସି ପଡ଼ିଆର। ଇହାଦେ ଏନ୍ତେ ରଖା ହେଇଛେ ଯେନ୍ତା ଲାଗୁଛେ, ମାନେ ଇ ଯାହାକେ ଦେଖବ ବୋଲେ ଏନ୍ତା ଲାଗୁଛେ ଦୁଲି ଯେତେବେଲେ ଆସି ହେ ଟାଇମ୍ରେ ଏନ୍ତେ ରଖା ହେଇଥିସି, ଆର୍ ଦୁଲି ଯେତେବେଲେ ଯାଏସି ହେତେବେଲେ ଏନ୍ତେ ରଖା ହେସି। ତ ଏଇଟା ଇ ଯାହାରେ ଡଙ୍ଗା ଲାଗିଥିଲା, ଡଙ୍ଗା ପୁରା ଖୋଲିଦେଲେନ, ଖାଲି ଲେହେଟି ଖୋଲା ବାକି ଅଛେ, ବାକି ସେ ହେମର ଗୋଟେ ଖୋଲା ବାକି ଅଛେ। ନୂଆ ଦୁଲିଟା ଯେନ୍ଟା ଦେଖ, ସରିଗଲାନ ସବୁ ଖୋଲା ଖୋଲି ବେଶୀ କରି। ଆଉ ପଲାବେ 2-4 ଦିନ ଭିତରେ ସବେ। ଲାଇନ୍ ମାନେ ସବୁ ଲାଗିଥିଲା, ଯେନ୍ଟାକି କଟା ସରିଗଲାନ। ଯାତ୍ରା ସରିଲେ କି ଲାଇନ୍ ସବୁ ଇଲେକ୍ଟ୍ରିସିଟି କଟି ଯାଏସି, କଟା ହେସି। ତ ଯାତ୍ରା ଲେଖାଲି ମିଳିଥିସି। ଯାହାରେ ବି ଦେଖ, ଇଲେକ୍ଟ୍ରିସିଟି ହେଇଛି ସବୁ କଟିଗଲାନ, ଲାଗିଛେ।